ପାଠ୍ୟପୁସ୍ତକରେ ଭୁଲ, ମୋହନ ସରକାରଙ୍କୁ ବଦନାମ କରିବାକୁ କୁଚକ୍ରୀ ଗୋଷ୍ଠୀର ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ରଖିବାର କାରଣ ହେଉଛି ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକରେ 1600ରୁ ଅଧିକ ତ୍ରୁଟି ଧରାଯିବା ପରେ ରାଜ୍ୟ ରାଜନୀତିରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଶାସକ ଦଳର କିଛି ନେତା ଅଭିଯୋଗ କରୁଛନ୍ତି ଯେ ସରକାରଙ୍କ ଭାବମୂର୍ତ୍ତି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ହେଉଛି। ତେବେ ଏହି ଅଭିଯୋଗର ସ୍ୱାଧୀନ ପ୍ରମାଣ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହିଁ। ଏହି ବିବାଦ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଶୁକ୍ରବାର କମିଟିର ସୁପାରିଶ ଆଧାରରେ ସେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଅଧିକାରୀମାନେ ହେଲେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏବଂ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ ଓ ଭାରତୀ ଟୁଡୁ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପାଠ୍ୟପୁସ୍ତକର ଗୁଣବତ୍ତା ଓ ସଠିକତା ସହ କୌଣସି ପ୍ରକାରର ଅବହେଳା ବରଦାସ୍ତ କରାଯିବ ନାହିଁ। ତ୍ରୁଟି ପାଇଁ ଯେଉଁମାନେ ବି ଦାୟୀ, ସେମାନଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ସେପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କଥାକୁ ସ୍ୱୀକାର କରିଛନ୍ତି ଯେ ସରକାରଙ୍କୁ ବଦନାମ କରିବାକୁ ଏକ କୁଚକ୍ରୀ ଗୋଷ୍ଠୀର ଷଡ଼ଯନ୍ତ୍ର ଚାଲିଛି। ସେପଟେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ଜଡ଼ିତ କୌଣସି ତ୍ରୁଟି ହାଲୁକା ଭାବରେ ନିଆଯିବ ନାହିଁ। ଆବଶ୍ୟକ ସ୍ଥାନରେ ସଂଶୋଧନ କରାଯିବ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରାଯିବ। ଅନ୍ୟପଟେ ବିରୋଧୀ ଦଳ କହୁଛି ଯେ ଏଭଳି ତ୍ରୁଟି ପାଠ୍ୟପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାରେ ତଦାରଖର ଅଭାବକୁ ଦର୍ଶାଉଛି। ସେମାନଙ୍କ ମତରେ ଏପରି ଭୁଲ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇପାରେ ଏବଂ ଏହାର ସମ୍ପୂର୍ଣ୍ଣ ଜବାବଦେହି ସରକାରଙ୍କର। ଶିକ୍ଷାବିତ୍ମାନଙ୍କର କହିବା ଅନୁସାରେ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଲେଖକ, ସମ୍ପାଦକ, ବିଷୟ ବିଶେଷଜ୍ଞ ଏବଂ ପ୍ରକାଶନ ସହ ଜଡ଼ିତ ସମସ୍ତ ସ୍ତରରେ ଯାଞ୍ଚ ବ୍ୟବସ୍ଥା ମଜବୁତ ହେବା ଦରକାର। ତ୍ରୁଟି ଧରା ପଡ଼ିଲେ ତାହାକୁ ଶୀଘ୍ର ସଂଶୋଧନ କରିବା ଓ ଭବିଷ୍ୟତରେ ଏପରି ଘଟଣା ନ ଘଟିବା ପାଇଁ ପଦକ୍ଷେପ ସରକାର ନେବା ଆବଶ୍ୟକ ରହିଛି। ସେପଟେ ବର୍ତ୍ତମାନ ଏହି ଘଟଣା ରାଜନୈତିକ ରୂପ ନେଇଥିଲେ ମଧ୍ୟ ମୁଖ୍ୟ ପ୍ରଶ୍ନ ହେଉଛି, ଛାତ୍ରଛାତ୍ରୀଙ୍କୁ କିପରି ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ? ସରକାର ଦାୟୀ ଅଧିକାରୀଙ୍କ ବିରୋଧରେ ନିଲମ୍ବନ ଭଳି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଦାବିର ସତ୍ୟତା ତଦନ୍ତ ଓ ପ୍ରମାଣ ଆଧାରରେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।